ଜୟ ହିନ୍ଦ। ଓଡ଼ିଶା ପୋଲିସରେ ଯେଉଁମାନେ ଚାକିରି କରିବା ପାଇଁ ଚାହୁଁଥିଲେ, ତ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆଗକୁ 2025 ମସିହାରେ ଆସିବା ପାଇଁ ଯାଉଛି, ଯାହାକି SI ନିଯୁକ୍ତି ଆସିବା ପାଇଁ ଯାଉଛି, ଯେଉଁଥିରେ କି ସମୁଦାୟ ପୋଷ୍ଟକୁ ଯଦି ଆମେ ମିଶାଇଦେବା, ତାହେଲେ 933 ଗୋଟି ପୋଷ୍ଟ ଆସିବା ପାଇଁ ଯାଉଛି ଏବଂ ଖୁବ୍ ଶୀଘ୍ର ଏହାର ଆବେଦନ ତାରିଖ ଆରମ୍ଭ ହୋଇଯିବ। ତ ଏଇ ବିଷୟରେ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତେଣୁ ଯେଉଁମାନେ ପୋଲିସ ଲାଇନରେ ଚାକିରି କରିବା ପାଇଁ ଆଗ୍ରହୀ, ତ ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଏବଂ ଅନେକ ସାରା ଇନଫର୍ମେସନ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ଏଇ ସ୍କ୍ରିନସଟ୍ଟି ମୁଁ ବହୁତ ଦିନ ହେଲା ରଖିନେଲି ସମ୍ବାଦ ପେପର ପାଖରୁ। ତ ଏ ବିଷୟରେ ଭିଡ଼ିଓ ଆଣିବି ଆଣିବି କହିକି ଟିକେ ସମୟ ହୁଏନି, ଯାହା ବି ହଉ, ତ ସେ କଥା ଛାଡ଼ିବା ଯେ ଆଜି ସେ ସମୟ ଆସିଯାଇଛି। ତ ପ୍ରାୟତଃ ଅନେକ ସାରା ପିଲାମାନେ ଅଲଗା ସବୁ ୟୁଟ୍ୟୁବରୁ ଜାଣିସାରିଥିବେ, ତଥାପି ଯେଉଁମାନେ ଜାଣିନାହାନ୍ତି, ତ ସେମାନେ ଜାଣି ରଖନ୍ତୁ ଯେ ଓଡ଼ିଶା ପୋଲିସ SI ପାଇଁ ବର୍ତ୍ତମାନ ଆଗକୁ 933 ଗୋଟି ପୋଷ୍ଟ ଆସିବା ପାଇଁ ଯାଉଛି। ତ ମୁଁ ଏଠି କହିଦେବା ପାଇଁ ଚାହିଁବି ଯେ ଯେଉଁ ପୋଲିସର ଯେଉଁ କନଷ୍ଟେବଲ, ହାବିଲଦାର, ଏସବୁ ଯେଉଁ ଆସେ ରିକ୍ରୁଟମେଣ୍ଟ, ଯେଉଁଥିରେ କି ଆମକୁ +2 ଲେବୁଲର ଏକ୍ଜାମଟି ହୁଏ, ତ +2 ସେ ମିନିମମ୍ ପାସ୍ ଆମକୁ ମାଗିଥାଏ। ତ ବର୍ତ୍ତମାନ ଯଦି SI କଥା ଆମେ ଦେଖିବା, ତ SIରେ ଏଠି ଆମକୁ ଗ୍ରାଜୁଏସନ୍ ମାଗିବ। ତେଣୁ +3 କମ୍ପ୍ଲିଟ୍ ଯେଉଁମାନେ କରିସାରିଥିବେ, ତ ସେଇମାନେ ଏହାକୁ ଆବେଦନ କରିପାରିବେ। ତ ବର୍ତ୍ତମାନ ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଯେ ସାର୍, ବର୍ତ୍ତମାନ ଆମର ଯେଉଁ +3 ଯେଉଁ ଫାଇନାଲ୍ ଇୟର୍, ଆମେ କ'ଣ ତାକୁ ଆବେଦନ କରିପାରିବା? ତ ସେ ବିଷୟରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା। ଦେଖ, ତ ଏଇ ଯେଉଁ ନୋଟିସଟି ଆସିଥିଲା ସମ୍ବାଦର ଯେଉଁ ପେପରରେ, ଯାହାକି ଆଗକୁ ଅଫିସିଆଲ ଆମର ୱେବସାଇଟ୍ରେ ମଧ୍ୟ ଆସିଛି, ଆଗକୁ ତାର ଯେଉଁ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଆସିବ, ଠିକ୍ ଅଛି, ଯେଉଁଥିରେ କି 933ଟି ପୋଷ୍ଟ ଅଛି। ତ ସେଇ 933ଟି ପୋଷ୍ଟରେ ଅଲଗା ଅଲଗା ସବୁ ପୋଷ୍ଟ ଅଛି, ଯେମିତି SI of police ଅଛି ଏବଂ SI of police ଯେଉଁଟାକି ଆର୍ମରେ ଅଛି ଏବଂ ଷ୍ଟେସନ୍ ଅଫିସର ଯେଉଁ ଆମର ଯେଉଁ ଫାୟାର ସର୍ଭିସ୍। ଦେଖ, ଏ ଯେଉଁ ଫାୟାର ସର୍ଭିସ୍ ପାଇଁ କିନ୍ତୁ ପିଲାମାନେ ଗ୍ରାଜୁଏସନ୍ ମାନେ +3 ସାଇନ୍ସ ଦରକାର, ଠିକ୍ ଅଛି। ଯେଉଁ ସାଇନ୍ସ ଦରକାର, କାହିଁକିନା ଅଲଗା ସବୁ ଯେଉଁ SI, police SI ଆର୍ମରେ, ତ ଏଠି ତୁମମାନଙ୍କର ଆର୍ଟ୍ସ ହେଲେ ବି ଚଳିବ, କିନ୍ତୁ ଏଠି ସାଇନ୍ସ ଦରକାର। ଏବଂ ଆସିଷ୍ଟାଣ୍ଟ ଜେଲର, ତ ଏସବୁ 2024ର ରିକ୍ରୁଟମେଣ୍ଟ ଆସିଛି, 2025ରେ ଏକ୍ଜାମ୍ ହେବ, ତ ଏସବୁ ପାଇଁ ଆସିଛି। The Odisha Police Recruitment Board OPRB will shortly conduct recruitment for the post in rank of SI of police, SI of police ଆର୍ମରେ ଏବଂ ଷ୍ଟେସନ୍ ଅଫିସର, ଯେଉଁଟାକି ହେଉଛି ଫାୟାର ସର୍ଭିସ୍, ଏବଂ assistant jailer. A details advertisement along with eligibility criteria showing age, education qualification, category wise vacancy, mode, plan and syllabus of examination etc. will be available in Odisha Police website www.odishapolice.gov.in very soon. ତେଣୁ ଦେଖ, ତ କହିଛି ଯେଉଁ ଏଇସବୁ ଯେଉଁ ପୋଷ୍ଟ ରହିଲା ନା, ତ ଏଇସବୁ ପୋଷ୍ଟ ପାଇଁ ଏଜ୍ ଲିମିଟ୍ କ'ଣ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, କ୍ୟାଟେଗୋରୀ କ'ଣ ରହିବ, ତ ସବୁ କିଛି vacancy details, mode of plan, ଏକ୍ଜାମିନେସନ୍ର plan, syllabus, ତ ସେ ସବୁ ଖୁବ୍ ଶୀଘ୍ର ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ତାକୁ ଅପଲୋଡ଼ କରାଯିବ। ତ ମୁଁ ଏଠି କହିଦେବା ପାଇଁ ଚାହୁଁଛି, ଯଦି ଏଜ୍ ଲିମିଟ୍ କଥା ଆମେ ଦେଖିବା, ତ ଏଜ୍ ଲିମିଟ୍ ନିଶ୍ଚିତ ରୂପେ 21 ବର୍ଷ ତାର ମିନିମମ୍ ରହିବ, 21 ବର୍ଷରୁ 25 ବର୍ଷ ଯାକ ଥିବ। ଏଇଟା ହେଉଛି UR, ଅର୍ଥାତ୍ ଅନରିଜର୍ଭ ମାନଙ୍କ ପାଇଁ। ତାପରେ ରହିଲା OBC, SEBC, SC, ST, ଏମାନଙ୍କ ପାଇଁ ସବୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିବ। ତ ଆମେ ଧରି ନେବା 21ର ନହେଲେ 30, ST, SC, OBC, SEBC ଏସବୁ 30 ଯାକ ରହିବ। ତେଣୁ ଯେଉଁମାନେ ବର୍ତ୍ତମାନ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ +3 ଆମର ଏଇ ବର୍ଷ ସରିବ, ଆମେ ଆବେଦନ କରିପାରିବା କି? ଯଦି ତାଙ୍କର ଏଜ୍ ଯଦି 21 ବର୍ଷ ହେଇଯାଇଥିବ କି ଯେଉଁ ରିକ୍ରୁଟମେଣ୍ଟ ଯେତେବେଳେ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ, ଯଦି ଅନଲାଇନ୍, କାହିଁକିନା ଦେଖ, ଏଇନା ନୋଟିସଟି ଆସିଛି, ତୁମମାନଙ୍କର ଯଦି ଯେଉଁମାନେ ବର୍ତ୍ତମାନ +3ର ଯେଉଁମାନେ ଫାଇନାଲ୍ ଇୟର୍ରେ ଥିବେ, ତାଙ୍କର ଏକ୍ଜାମ୍ ସରିଲାକୁ ଏପ୍ରିଲ ମାସ ନିହାତି ହେଇଯିବ କି ମାର୍ଚ୍ଚ ଏପ୍ରିଲ ନିହାତି ହେବ ଅତି କମ୍ଟା। ତେଣୁ ତା ପୂର୍ବରୁ ଯଦି ଅନଲାଇନ୍ ଆପ୍ଲାଏ ହେଇଥିବ, ତାହେଲେ ତୁମେମାନେ କେମିତି ଆବେଦନ କରିପାରିବ? ଯଦି ତୁମମାନଙ୍କର ଆମର ଯେଉଁ ଏକ୍ଜାମ୍ ସରିଯାଇଥିବ କି ଯଦି ସାର୍ଟିଫିକେଟ୍ ଆସିବା ପାଇଁ ଯାଉଥିବ, ତୁମମାନଙ୍କର 21 ବର୍ଷ ହୋଇସାରିଥିବ, ତାହେଲେ ସେଇ ସବୁ କ୍ଷେତ୍ରରେ ଆମେ ନିଶ୍ଚିତ ରୂପେ ଏହାକୁ ଆବେଦନ କରିପାରିବା। This advertisement is meant to invite online application from the interested candidates through this website to accordance with the details advertisement. Number of manual application, no manual application will be entered. Candidates are advised to regularly visit the website for update. ଠିକ୍ ଅଛି। ତେଣୁ ଏଠି କୁହାହେଇଛି ଯେ କ୍ୟାଣ୍ଡିଡେଟ୍ ମାନେ ଯେଉଁ ଆଉ କିଛି ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ସେମାନେ ତାକୁ ଯାଇକି ଦେଖିବେ। ତେଣୁ ଡିଟେଲ୍ସ ସିଲାବସ୍ ତାର କ'ଣ ରହିବ, ମୋଡ଼୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିବ, ତ ସେ ସବୁ ଭିଡ଼ିଓ ଆଗକୁ ଆମ ଏଇ ଚ୍ୟାନେଲରେ ଆସିବ। ନିଶ୍ଚିତ ରୂପେ ସମସ୍ତେ ପ୍ରିପାରେସନ୍କୁ ଆରମ୍ଭ କରିଦିଅନ୍ତୁ, କାହିଁକିନା ଅନଲାଇନ୍ ଡେଟ୍ ଏଠି ଦେଖ, ନୋଟିସ୍ ଆସିଛି ମାନେ ଅନଲାଇନ୍ ଡେଟ୍ ଆସିବ। ଅନଲାଇନ୍ ଡେଟ୍ ଆସିବ, ଅନଲାଇନ୍ ଆବେଦନ କରାଯିବ, ପଇସା ଦେଇକି ତୁମେ ଆବେଦନ କରିବ, ତାପରେ ଏକ୍ଜାମ୍ ବି ହେବ। ତେଣୁ ତା ମଧ୍ୟରେ ସବୁଠାରୁ ମେନ୍ ଜିନିଷ ହେଉଛି ନିଜକୁ ପ୍ରିପାରେସନ୍ କରିବା। ତେଣୁ ବର୍ତ୍ତମାନ ଠାରୁ ନିଜକୁ ପ୍ରିପାରେସନ୍ କରନ୍ତୁ। ଯେତେବେଳେ ଅନଲାଇନ୍ ଆବେଦନ ଆରମ୍ଭ ହେବ, ସବୁକିଛି ଜଣାଯିବ ଏବଂ ଏକ୍ଜାମ୍ କେତେବେଳେ ହେବ, ସବୁକିଛି ଡିଟେଲ୍ସ ପାଇଯିବେ। ସେସବୁକୁ ପଛ କଥା। ତ ବର୍ତ୍ତମାନ ଆମେ ଗୋଟେ କଥାକୁ ଲକ୍ଷ୍ୟ ରଖିବା, ପ୍ରିପାରେସନ୍। ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।